କରୋନା ସମ୍ପର୍କରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସ୍କୁଲଗୁଡ଼ିକୁ ସତର୍କ କରାଯାଇଛି, ଏବେ ମଧ୍ୟ କରାଯିବ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ଅନ୍ୟ ଯେଉଁ ରାଜ୍ୟରେ କରୋନା ଚିହ୍ନଟ ହୋଇଛି, ସେଠାରେ ସ୍କୁଲ ବନ୍ଦ ରହିଛି। ରାଜ୍ୟରେ ଯେହେତୁ ଚିହ୍ନଟ ହୋଇନାହିଁ, ସେଥିପାଇଁ ସ୍କୁଲ ବନ୍ଦ ହେବ ନାହିଁ। ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ କରୋନା ଭାଇରସ ଚିହ୍ନଟ ହେଲାଣି, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯିବ।
ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଓଡ଼ିଶା ସରକାର ସବୁ ବିଭାଗକୁ ଆଲର୍ଟ କରିଛନ୍ତି। ଆଜି ଯଦି ଆପଣମାନେ ଦେଖୁଥିବେ କିପରି ଭାବରେ ଅଧିକ ଗହଳିକି ନ ଯିବା ଏବଂ କିପରି ଭାବରେ ଯେଉଁମାନେ ଅଫିସକି ଆସୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହେଉ ବା ସରକାରୀ ବେସରକାରୀ ସରକାରୀ ଇନଷ୍ଟିଟ୍ୟୁସନ୍ ହେଉ, ନିଶ୍ଚିତ ଭାବରେ ଅଧିକ ଆଲର୍ଟ ନିଶ୍ଚିତ ଭାବରେ କରାଯିବ। ଅଲରେଡ଼ି ରାଜ୍ୟ ସରକାର ସମସ୍ତଙ୍କୁ ଆଲର୍ଟ କରିଛନ୍ତି। ଯେଉଁ ସ୍କୁଲରେ ଏ କଥା ଗୁଡ଼ିକ ଆଇଡେଣ୍ଟିଫାଏ ହେଇଛି, ସେଇ ସ୍କୁଲକୁ ସେମାନେ ବନ୍ଦ କରିଛନ୍ତି। ଏପରି ସମସ୍ୟା ଆମର ଓଡ଼ିଶାରେ ଯେପର୍ଯ୍ୟନ୍ତ ଯେହେତୁ ଆସିନାହିଁ, ତେଣୁ ନିଶ୍ଚିତ ଭାବରେ ଏଇଟା ଯେହେତୁ ପରୀକ୍ଷା ସେସନ୍ ଚାଲିଛି, ଆପଣ ଜାଣିଛନ୍ତି ମାର୍ଚ୍ଚ 18ରୁ ପିଲାଙ୍କର ପରୀକ୍ଷା ହେବା ପାଇଁ ଯାଉଛି, ତେଣୁ ଯେହେତୁ କିଛି ଆଇଡେଣ୍ଟିଫିକେସନ୍ ହେଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍କୁଲ ବନ୍ଦ ହେବାର କିଛି ଆବଶ୍ୟକତା ପଡ଼ିନାହିଁ।